ୱକଫ ବିଲ ବିରୋଧରେ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାରେ ହିଂସାକାଣ୍ଡ ପରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଗତ 36 ଘଣ୍ଟା ଭିତରେ କୌଣସି ଅଘଟଣ କିମ୍ବା ହିଂସା ଘଟିନି ବୋଲି କହିଛି ପଶ୍ଚିମବଙ୍ଗ ପୋଲିସ। ଘଟଣାରେ ଏପର୍ଯ୍ୟନ୍ତ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହିଂସା ଭିଆଉଥିବା ୨୦୦ରୁ ଅଧିକ ଲୋକଙ୍କୁ ଗିରଫ କରାଗଲାଣି। ହେଲେ ବର୍ତ୍ତମାନ ମଧ୍ୟ ଇଣ୍ଟରନେଟ ସେବା ଅନେକ ସ୍ଥାନରେ ବନ୍ଦ ରଖାଯାଇଛି। କୌଣସି ଗୁଜବକୁ ପ୍ରତିହତ କରିବା ପାଇଁ ଇଣ୍ଟରନେଟ ସେବା ବନ୍ଦ ରହିଛି। ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରିବ ବୋଲି ଆଶା କରୁଛନ୍ତି ସୁରକ୍ଷାକର୍ମୀ ଏବଂ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଜାୱେଦ ଶମୀମ। ଏହାର ଭିତରେ ଭୟରେ ଘର ଛାଡ଼ି ଅନ୍ୟତ୍ର ଚାଲିଯାଇଥିବା ୨୦ରୁ ଅଧିକ ପରିବାର ନିଜ ନିଜ ଘରକୁ ଫେରିଛନ୍ତି। ପୋଲିସ ଏବଂ ସେଣ୍ଟ୍ରାଲ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ଅଛନ୍ତି।
Each and everything in great detail, but that can be, we can maybe defer to a certain extent. The first priority, as I'm trying to tell you, is trying to restore normalcy, trying to ensure that people start their normal life as quickly as possible, and we are putting all our energy and channelizing all our efforts to ensure the same. সব জায়গায় একটা ইন্টেলিজেন্স থাকে and we try to work on that. সেই হিসেবে আপনার ওখানে একজন আইজি কেও রাখা হয়েছিল, আপনারা জানেন, IG level officer, DIG. So it is not that police were, we are totally unaware বা আমাদের কাছে ছিল না। The scale of mobilization, that was obviously very high.
ଏପଟେ କୋଲକାତା ଦକ୍ଷିଣ ୨୪ ପ୍ରଗଣା ଅଞ୍ଚଳରେ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ବା ଆଇଏସ୍ଏଫ୍ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। କୋଲକାତା ରାମଲୀଳା ମଇଦାନ ଆଡ଼କୁ ଆଇଏସ୍ଏଫ୍ କର୍ମୀ ଏବଂ ନେତା ଯାଉଥିବା ସମୟରେ ପୋଲିସ ବାଧା ଦେଇଥିଲା। ଏ ସମୟରେ ଧସ୍ତାଧସ୍ତି ଯୋଗୁଁ କିଛି ଆଇଏସ୍ଏଫ୍ କର୍ମୀ ଏବଂ ପୋଲିସ ଆହତ ହୋଇଥିବାର ସୂଚନା ମିଳିଛି। କିଛି ପୋଲିସ ଗାଡ଼ିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ। ଏହି ସୂଚନା ବି ହସ୍ତଗତ ହୋଇଛି। ଆଇଏସ୍ଏଫ୍ ପକ୍ଷରୁ ୱକଫ ବିଲ୍ ବିରୋଧରେ ଗୋଟିଏ ରାଲି ବାହାର କରାଯାଇଥିବା ବେଳେ ସୁରକ୍ଷାକର୍ମୀ ଏବଂ ପୋଲିସ ଏହାକୁ ଅଟକାଇଥିଲେ। ଏହି ସମୟରେ ଆନ୍ଦୋଳନକାରୀଙ୍କର ଆଗକୁ ବଢ଼ିବାକୁ ସେମାନଙ୍କୁ ନ ଦେବାରୁ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଆନ୍ଦୋଳନକାରୀ ସିଆଲଦା ରାସ୍ତାକୁ ଅବରୋଧ କରିଥିବା ବେଳେ ପୋଲିସ ସେମାନଙ୍କୁ ତଡ଼ି ଦେଇଥିଲେ। ଏପଟେ ହିଂସା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଫୋର୍ସ ମୁତୟନ ହେବା ପରେ ସ୍ୱାଭାବିକ ଅବସ୍ଥା ଫେରୁଛି। କୌଣସି ଅପ୍ରୀତିକର ସ୍ଥିତିର ଆଶଙ୍କା କରି ସମସେରଗଞ୍ଜ, ଧୁଲିଆନ, ସୁତି, ଜଙ୍ଗିପୁର ସହର ସମେତ ବିଭିନ୍ନ ଅଞ୍ଚଳରେ ଫୋର୍ସ ମୁତୟନ ରହିଛନ୍ତି। ସେସବୁ ସ୍ଥାନରେ ଏବେ ଲାଗୁ କରାଯାଇଛି ଧାରା ୧୬୩। ମୁର୍ଶିଦାବାଦରେ ହିଂସା ପ୍ରଭାବିତ ପରିବାରକୁ ମାଲଦା ଜିଲ୍ଲାର ସେଲ୍ଟର ହୋମ୍କୁ ସ୍ଥାନାନ୍ତର କରାଯାଇଛି। ହିଂସା ପ୍ରଭାବିତ ମୁର୍ଶିଦାବାଦରେ ତୁରନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବାକୁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ।
क्या वजह चाहिए? जहां हिंदू माइनॉरिटी है 20%, 40%, 50% के नीचे, यहाँ बंगाल में हिंदू लोग को वोट नहीं डालने देता है। ये तो बहुत बार साबित हो गया ना। फिर जो माहौल बना है मोथाबाड़ी से लेकर मुर्शिदाबाद तक, ये ईसीआई को अभी से सोचना चाहिए। जहां हिंदू माइनॉरिटी है वो हिंदू लोग को वोट डालने नहीं देगा, कैनिंग में नहीं देगा, बासंती में नहीं देगा,